ଖଣ୍ଡପଡ଼ାର ପୂର୍ବତନ ସରପଞ୍ଚଙ୍କ ପରଲୋକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି 4 ନମ୍ବର ୱାର୍ଡର ସମାଜସେବୀ ରତ୍ନାକର ରଥଙ୍କ 78 ବର୍ଷ ବୟସରେ ଗୁରୁବାର ସକାଳେ ପରଲୋକ ଘଟିଛି। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସ୍ୱର୍ଗତ ରଥ ଖଣ୍ଡପଡ଼ା ମେଡିକାଲ ରୋଡରେ ଦୀର୍ଘ ବର୍ଷ ହେବ ଏକ ମେଡିସିନ ଦୋକାନ କରି ସମଗ୍ର ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ସମାଜସେବା ସହିତ ଖଣ୍ଡପଡ଼ାର ସରପଞ୍ଚ ଭାବେ ନିର୍ବାଚିତ ହୋଇ ଅନେକ ଜନହିତକର କାର୍ଯ୍ୟ କରିଥିଲେ। ସେ ସରପଞ୍ଚ ଥିବା ସମୟରେ ଖଣ୍ଡପଡ଼ାକୁ ଏନ୍ଏସି ଭାବେ ଘୋଷଣା କରାଯାଇଥିଲା। ଖଣ୍ଡପଡ଼ାର ଶେଷ ସରପଞ୍ଚ ଭାବେ ଆଜି ମଧ୍ୟ ଲୋକମାନଙ୍କର ପ୍ରିୟ ପରିଚିତ। ସେ ଜଣେ ନମ୍ର, ପରୋପକାରୀ, ମିଷ୍ଟଭାଷୀ, ଧର୍ମପରାୟଣ ବ୍ୟକ୍ତି ଭାବେ ସମଗ୍ର ଅଞ୍ଚଳରେ ପରିଚିତ। ସେ ଖଣ୍ଡପଡ଼ା ସହର ମଧ୍ୟରେ ଥିବା ସର୍ବପୁରାତନ ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ମନ୍ଦିର ଓ ପାଠାଗାର ସଭାପତି ଥିଲେ। ଗ୍ରାମ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଜଗବନ୍ଧୁ ମହାପାତ୍ର ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗ ଖବର ପାଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧାରଣ ଜନତା ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ।